ଦୁନିଆରେ ସମସ୍ତେ ସମସ୍ତଙ୍କ ଫାଇଦା ରୁହନ୍ତି। ଆଜିକା ଡେଟ୍ରେ ମୁଁ ମୋ ଦୁଃଖଟାକୁ କହିବି, ସେ କାଲି ଫାଇଦା ଉଠେଇବ। କ'ଣ ଜରୁରତ? ମୁଁ ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ ପ୍ରତ୍ୟେକଟି ଜିନିଷ ମୁଁ ଜଣଙ୍କ ଆଗରେ ସେୟାର କରେ। ମୁଁ ଏଇ ଯେଉଁ ବାଇଟ୍ସଟା ଦେଲି, ମୋ ଜୀବନର ଦୁଃଖ ହୁଏତ ମୋ ଘର ଲୋକ ଜାଣିନଥିବେ। ଆଜି ପ୍ରଥମ ଥର ଆପଣ ଯେତେବେଳେ ଟେଲିକାଷ୍ଟ କରି ମୋ ଘର ଲୋକ ଜାଣିବେ। ମୋ ଜୀବନରେ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ଯଦି ଗୋଟେ ଲୋକ କିଏ ଜାଣିଛି ମୋ ଲାଇଫ୍ରେ, ସେ ହେଉଛି ମୋ ବୟଫ୍ରେଣ୍ଡ। ତାରି ପାଇଁ ଆଜିକା ଡେଟ୍ରେ ମୁଁ ମଣିଷ ହେଇକି ଠିଆ ହେଇଛି। ସେ ଏକ ଚାହିଁଲେ ମୋତେ କୁହନ୍ତାନି କାହିଁକି ତୁ ଏଇସବୁ ଇଏ କରୁଛୁ ବୋଲିକି, କିନ୍ତୁ ମୋ ଲାଇଫ୍ର ପ୍ରତ୍ୟେକଟି ଦୁଃଖ ଆଉ ସୁଖରେ ସେ ଠିଆ ହେଇଛି। ସେ ଜାଣିଛି ମୁଁ କେତେ କଷ୍ଟରୁ କେଉଁ ଲେବୁଲକୁ କେଉଁ ଲେବୁଲରୁ ଉଠିଛି ମୁଁ।
ବିବାଦୀୟକୁ ଆସୁଛନ୍ତି, କାହାକୁ ମାନେ ଇଚ୍ଛା ନଥାଏ ଯେ ମୁଁ ବିବାଦୀୟକୁ ଆସିବି। ତ ଆପଣ ଜନସାଧାରଣ ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ବହୁତ ପ୍ରକାର କମେଣ୍ଟ ବି ଆସୁଛି, ଖରାପ କମେଣ୍ଟ ଆସୁଛି, ଭଲ କମେଣ୍ଟ ବି ଆସୁଥିବ। ତ ଆପଣ ସେମାନଙ୍କୁ କ'ଣ କହିବେ ଯେ ଆପଣ ଯେଉଁମାନେ ଭିଡ଼ିଓ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ରହିବ ଭିଡ଼ିଓ ମାଧ୍ୟମରେ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ। ଗୋଟେ ଝିଅ ମା ପେଟରୁ ଏମିତି ହେଇନଥାଏ। ତାକୁ ସୋସାଇଟିକୁ ନେଇକି ସେ ଚଳିବାକୁ ମାନେ ପଡ଼େ ତାକୁ ନେଇକି। ଯେମିତି ଗୋଟେ କଥାରେ ଅଛି ନା, ଯେଉଁଠିକି ଯେଉଁ ଦେଶେ ଗଲେ ସେଇ ଫଳ ଖାଇବାକୁ ପଡ଼େ।
ଯେ ଦେଶେ ଯାଇ ସେ ଫଳ ଖାଇ।
ସେଇ ଫଳ ଖାଇ। ତ ସେମିତି ଯେ ଆମେ ଯେଉଁଠିକି ଯିବା, ସେଇଟାକୁ ଆମେ ମ୍ୟାନେଜେବୁଲ୍ କରିକି ଚଳିବାକୁ ପଡ଼ିବ। ଯଦି ଆଜିକା ଡେଟ୍ରେ ସାର୍ ମୋ ମନରେ ଆଶା ଥାନ୍ତା ମୁଁ ଗୋଟେ ଆର୍ଟିଷ୍ଟ ହେବି ବୋଲି, ମୁଁ ଯଦି ଘରେ କୋଣରେ ପଡ଼ିକି ଶାଢ଼ୀ ପିନ୍ଧିକି ବୁଲିଥାନ୍ତି, ମୋତେ କିଏ ପଚାରିଥାନ୍ତା ନା ମୋ କତିକି କିଏ ଆସିଥାନ୍ତା? ଆଜିକା ଡେଟ୍ରେ ମୁଁ ଗୋଟେ ମଡ଼େଲର, ମୁଁ ଗୋଟେ ଚଡ଼ି ପିନ୍ଧିକି ଗଲେ ବି ଲୋକ ଅନଉଛନ୍ତି। ଲୋକମାନଙ୍କୁ ବର୍ତ୍ତମାନ ଜେନେରେସନରେ ଯେତିକି ଜଣ ଜନ୍ମ ହେଲେଣି କି ସେଇମାନଙ୍କ ମାନେ ଆପଣ ଦେଖନ୍ତୁ, ଯାହା ବି ମୋବାଇଲ ଆଡ଼େଇ ଦିଅନ୍ତୁ, ଦେଖନ୍ତୁ ୱେବ୍ ସିରିଜ୍ ଗୁଡ଼ାକ, ସେତେବେଳକୁ କାହିଁ ବାଧା ସୃଷ୍ଟି ହେଉନି? ସେତେବେଳକୁ କାହିଁ ବିବାଦ ଉପରକୁ କାହାକୁ ଟାଣୁନାହାନ୍ତିନି? ଆଜି ମୁଁ ସତ କଥା କହିଦେଉଛି ବୋଲି ମୁଁ ତ ଏଠି କାହାର ଗପ ମାରୁନି କି ମୁଁ କିଛି କରୁନି। ମୁଁ ବା ମୋ ଲାଇଫ୍ର ପ୍ରତ୍ୟେକଟି ମୋମେଣ୍ଟ ଜିନିଷ ମୁଁ କହୁଛି ଆପଣଙ୍କୁ। ମୋ ଲାଇଫ୍ରେ ଯେଉଁଟା ମୁଁ ବିତେଇଛି, ମୁଁ କେଉଁ କଷ୍ଟରୁ କେଉଁଠିକି ଆସିଛି। ଦିନ ଥିଲା ମୁଁ ସେଇ ଆମ CM ଘର ପାଖରେ ମୁଁ ଯେତେବେଳେ ରହୁଥିଲି, ସେତେବେଳେ ମୁଁ କାନ୍ଦି କାନ୍ଦି ବିଚ୍ ରୋଡ଼ରେ ଗଡ଼ି ଯାଇଥିଲି। ମୋର ଗୋଟେ ସିଚୁଏସନ୍ ହେଇଥିଲା। ସେତେବେଳେ କେଉଁ ପବ୍ଲିକ୍ ଆସିକି ମୋତେ ଆଶ୍ୱାସନା ଦେଇଥିଲେ ଯେ କାନ୍ଦୁଛୁ କାହିଁକି, ଆମେ ତୋତେ ହେଲ୍ପ କରିଦେବୁ ବୋଲିକି? ଯେତେବେଳେ ସାର୍ ମୋତେ 17 ବର୍ଷ ହେଇଥିଲା, ମୁଁ ସେତେବେଳେ ନବୀନ ପଟ୍ଟନାୟକ ଘର ପାଖରେ ରହୁଥିଲି, CM ସାର୍ଙ୍କ ଘର ଲେନ୍ 9ରେ ରହୁଥିଲି। ଏମିତି ଗୋଟେ ଦିନ ଥିଲା, ମୁଁ କାନ୍ଦି କାନ୍ଦି ତଳେ ଗଡ଼ି ଯାଇଥିଲି। ମୋ ଫ୍ୟାମିଲିର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ମୋତେ ସେତେବେଳେ କେହି ସପୋର୍ଟ ଦେଇନଥିଲେ। ଆଜି ଯେତେବେଳେ ସେ ଦୁଃଖ ସେଇ କଷ୍ଟକୁ ମାନେ ସହିକି ଯେତେବେଳେ ମୁଁ ଆଗକୁ ଗଲି, ମୋ ପ୍ରତ୍ୟେକଟି ଜିନିଷକୁ ମୁଁ ସେୟାର କଲି ମିଡ଼ିଆ ସାମ୍ନାରେ, ସେତେବେଳେ ଲୋକ କହୁଛନ୍ତି ଏ ଝିଅ ଖରାପ, ଏ ଝିଅ ନାରୀ ଜାତି ପାଇଁ କଳଙ୍କ। କେଉଁ ନାରୀଟା ଭଲ ଅଛି କି? କେଉଁ ନାରୀଟା ସତୀ ସାବିତ୍ରୀଟା ଅଛି କି? ବା ପରକୀୟ କ୍ରିୟା ପ୍ରୀତିକ୍ରିୟା କରୁଛନ୍ତି ଘର ଭିତରେ ପଶିକି, ଯଦି ସ୍ୱାମୀ ଥିବ ଦିଅର ସାଙ୍ଗରେ ନଟର ପଟର ସଟର ସଟର ହେଉଥିବେ। ମୁଁ ତ ସେମିତି କରିନି କି ମୁଁ କାହା ଉପରେ ଯାଇ ଚଢ଼ିନି। ମୁଁ ତ ଡାଇରେକ୍ଟ କହୁଛି, ସେମିତି ସିଚୁଏସନ୍ ଫେସ୍ କରିକି ଆସିଛି। ମୁଁ କହୁଛି ମୋତେ ସନି ଲିଓନ୍ 2ରେ ଟ୍ୟାଗ୍ ଲାଗୁ ମୋର ଓଡ଼ିଶାରେ। ମୁଁ କହୁଛି ମୁଁ କରିବି ଫିଲ୍ମ।